ଏପଟେ ଚଳିତ ବର୍ଷ 3 ଜଣଙ୍କୁ ମିଳିବ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ। ଏ ତାଲିକାରେ ଅଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ସମାଜସେବୀ ନାନାଜୀ ଦେଶମୁଖ ଏବଂ ଗାୟକ ଭୂପେନ ହଜାରିକା। ନାନାଜୀ ଏବଂ ଭୂପେନ ହଜାରିକାଙ୍କୁ ଏ ସମ୍ମାନ ମରଣୋତ୍ତର ଭାବରେ ପ୍ରଦାନ କରାଯିବ। ଭାରତରତ୍ନ ସମ୍ମାନ ପାଉଥିବା 3 ଜଣଙ୍କର ଅବଦାନ ଏବଂ ବ୍ୟକ୍ତିତ୍ୱର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟାଙ୍କ ସମେତ 4 ଜଣ ଓଡ଼ିଆଙ୍କୁ 2019 ବର୍ଷରେ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ସାହିତ୍ୟ ଶିକ୍ଷା କ୍ଷେତ୍ରରେ ଗୀତା ମେହେଟାଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରାଯାଇଥିବା ବେଳେ ସମାଜସେବୀ କ୍ଷେତ୍ର ପାଇଁ ସମାଜସେବା ପାଇଁ ଦୈତାରୀ ନାୟକ ଏବଂ ଡି ପ୍ରକାଶ ରାଓ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ସେପରି କୃଷି କ୍ଷେତ୍ର ପାଇଁ କମଳା ପୂଜାରୀ ମନୋନୀତ ହୋଇଛନ୍ତି। ଏ 4 ଜଣ ଓଡ଼ିଆଙ୍କ ସମେତ ମୋଟ 94 ଜଣ ପଦ୍ମ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏମାନଙ୍କ ଭିତରେ କ୍ରିକେଟର ଗୌତମ ଗମ୍ଭୀର, ଫୁଟବଲର ସୁନୀଲ ଛେତ୍ରୀ, ଅଭିନେତା ମନୋଜ ବାଜପେୟୀ, ସ୍ୱର୍ଗତ କାଦର ଖାନ, ନୃତ୍ୟ ପାଇଁ ପ୍ରଭୁ ଦେବା, ପ୍ରଶାସନିକ ସେବା ପାଇଁ ଏସ୍ ଜୟଶଙ୍କର ପ୍ରମୁଖଙ୍କ ନାଁ ଏ ତାଲିକାରେ ସାମିଲ ହୋଇଛି। ପଦ୍ମ ବିଭୂଷଣ ପୁରସ୍କାର ପାଇଁ 4 ଜଣ ଏବଂ ପଦ୍ମଭୂଷଣ ପାଇଁ 14 ଜଣଙ୍କ ନାଁ 2019 ବର୍ଷ ପାଇଁ ଘୋଷଣା କରାଯାଇଛି। ବର୍ଷ 2019 ପାଇଁ 112 ଜଣଙ୍କୁ ମିଳିବ ପଦ୍ମ ପୁରସ୍କାର। ଦେଶର 4 ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ମିଳିବ ଦେଶର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମ ବିଭୂଷଣ। ଡିଜନ ବାଇ, ଇସ୍ମାଇଲ ଓମାର ଗୁଲେ, ଅନିଲ କୁମାର ମନିଭାଇ ନାୟକ ଏବଂ ବଲୱନ୍ତ ମୋରେଶ୍ୱର ପୁରେନ୍ଦରଙ୍କ ଭଳି ବିଶିଷ୍ଟ ବ୍ୟକ୍ତିତ୍ୱ ଚଳିତ ବର୍ଷ ପଦ୍ମ ବିଭୂଷଣ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି।